ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ବହୁତ ଭଲରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆଜି ଗୋଟେ ବନଉଛି। ତ ଏଇଟା ମୋର ଆଜିର ଥିଲା ଥାଳି। ମୁଁ ଏଇଥିରୁ ଗୋଟିଏ ହିଁ ଆଇଟମ୍ ବନେଇବି, ସେଇଟା ହେଲା ମୁଁ ଛତୁରେ ହିଁ ବନେଇବି। ସାଙ୍ଗମାନେ, ଆପଣମାନେ ବହୁତ ସାରା ଛତୁରେ ଖାଇଛନ୍ତି, ମସଲା ଛତୁ ବେସର, ତାପରେ କେତେ ଭେରାଇଟିରେ ଖାଇଛନ୍ତି। ମୁଁ ଛତୁ ପତ୍ରପୋଡ଼ା ବି କରିଥିଲି। ତ ଏଇଟା ମୁଁ କରୁଛି ଛତୁ ବେସର, ଟିକେ ଅଲଗା ଟାଇପ୍ର ସାଙ୍ଗମାନେ କରୁଛି। ମୋ ହିସାବରେ ଆଉ ମୋ ଆଇଡ଼ିଆରେ ଏଇଟା କରୁଛି। ମୁଁ ଆଜି ବନେଇଲି, ମୁଁ କହିଲି ମୋ ସାଙ୍ଗମାନଙ୍କୁ ବି ଦେଖେଇବି। ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ, ନିହାତି ଆପଣମାନେ ଥରେ ବନାନ୍ତୁ। ତ ମୁଁ ଏଠି 500 ଛତୁ ନେଇଯାଇଛି। ଫୁଟିଲା ଛତୁ ହେଲେ ବି ଆହୁରି ବଢ଼ିଆ ହେବ। ତ ଟିକେ ଫୁଟି ଯାଇଥିଲା ଆଉ ଟିକେ କଢ଼ ହେଇଥିଲା, ତ ବହୁତ ବି ଭଲ ଥିଲା। ଏଠି ମୁଁ ଛତୁ ସବୁ ବାଛି ଦେଇକିରି ତାକୁ ସବୁ ଧୋଇଦେବି। ତ ତା ପାଇଁ କିଛି ମସଲା ସଜାଡ଼ି ଦେବି, ଆଳୁ ଆଉ କିଛି ପିଆଜ ଆଉ କିଛି ତା'ର ଅଲଗା ମସଲା ଆପଣମାନେ ଦେଖେଇବି। ଛତୁ ପୋସ୍ତ। ତ ମୁଁ ଏଠି ନେଇଯାଇଛି ଗୋଟେ ଚାମଚ ନେଇଯାଇଛି ସୋରିଷ, ଗୋଟେ ବଡ଼ ଚାମଚଟା ଆପଣମାନେ ଦେଖୁଥିବେ। ଯେତିକିରେ ମୁଁ ଯେତିକି ସୋରିଷ ନେଇଛି, ସେତିକି ହିଁ ପୋସ୍ତ ନେଇଯିବି। ଆଉ ଗୋଟେ ଛୋଟ ଚାମଚରେ ନେଇଛି ଧନିଆ, ଆଉ ସେଇ ଚାମଚରେ ନେଇଯାଇଛି ଜିରା ଆଉ 2ଟା ଶୁଖିଲା ଲଙ୍କା। ତାକୁ ଆମେ ଆଗ ଭଲକି ପାଉଡ଼ରଟା ବନେଇଦେବା, କାହିଁକିନା ପାଣି ଦେଇଦେଲେ ସୋରିଷ ଆଉ ପୋସ୍ତଟା ଗଡ଼େ। ତ ଆଗ ଆମେ ଟିକେ ନାକୁ ବୁଲେଇଦେବା, ତାପରେ ରସୁଣ ଆଉ କିଛି ପାଣି ଦେଇକି ଭଲସେ ବାଟିଦେବା। ତ ଏବେ ଆମର ମସଲାଟା ରେଡ଼ି ହେଇଯାଇଛି। ଆମେ ଏବେ ଆଉ କିଛି ଥିଲା ମୋ ଛତୁ, ତାକୁ ସବୁ ବଛାବଛି କରିଦେଇକି ମୁଁ ଏବେ ଯିବି ରୋଷେଇ କରିବାକୁ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ please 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 like, share, subscriber କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, କେହି ବି ଲାଇକ୍ କରୁନାହାନ୍ତି। ତ ଏଠି ମୋର ଆସିଲି ରୋଷେଇ କରିବା ପାଇଁ। ତ ଆପଣମାନଙ୍କୁ ମୁଁ କହିଛି, ଯେତେବେଳେ ବି ମୁଁ ରୋଷେଇ କରିବାକୁ ଆସେ, ତ ଆଗ ମୁଁ ଠାକୁରଙ୍କୁ ହିଁ ମୁଣ୍ଡିଆ ମାରେ। ତ ଆମର ଯେତେ ବି ଭୁଲ ଥାଏ କି ଯେତେ ଯାହା ଥାଏ ନା, ଠାକୁର ହିଁ ଆମ ପାଇଁକା ସବୁକିଛି। ତ ଆପଣମାନଙ୍କୁ କହିଛି, ଯେତେବେଳେ ଆପଣମାନେ ରୋଷେଇ କରନ୍ତୁ, ତ ମା ଲକ୍ଷ୍ମୀକି ଆଗ ଟିକେ ମନରେ ଭାବିକିରି ରୋଷେଇ କରିବାକୁ ଯାଆନ୍ତୁ। ତ ବହୁତ ବଢ଼ିଆ। ଆମେ ଯେତେ ବି ଆମର ଭୁଲ ଥାଉ ନା କାହିଁକି, କେତେ ବି ଖରାପ ହେଇଥାଉ ନା କାହିଁକି, ତ ମା ଲକ୍ଷ୍ମୀ ଆମ ପାଇଁକା, ଯେମିତି କହନ୍ତିନି, ସବୁକିଛି ଆମ ହାତରେ ମା ଲକ୍ଷ୍ମୀ, ତ ସବୁକିଛି ଠିକ୍ ହେଇଯାଏ। ତ ଆମେ ଏଠି ନେଇଗଲେ ଛତୁ, ଆମେ ବଢ଼ିଆ ସେ ଭାଜିଦେବା ତାକୁ। ଲୁଣ ହଳଦୀ ଦେଇ ଦେଇଛି, ତାକୁ ଆମେ ଭଲସେ ଭାଜିଦେବା ଭଲସେ। ଦେଖନ୍ତୁ ସାଙ୍ଗମାନେ, ଏଠି ହେଇଗଲାଣି, ଅଧା ହେଇଗଲାଣି, ଆଉ ଟିକେ ଭଲସେ ଭାଜିଦେବା ଛତୁଟାକୁ। ତ ଏଠି ଆମର ଛତୁଟା ଭଲସେ ଭଜା ହେଇଗଲା ପରେ ଆମେ ଯିବା ଆଳୁ ହେରିକା, ଯେଉଁ ଆଳୁ ଆମେ କାଟିଥିଲେ, ଆଳୁ ପିଆଜ, ତା ପାଇଁକା ଆମେ ବେସର ବନେଇବା। ତ ଏଇଟା ବହୁତ ଟେଷ୍ଟି ଲାଗୁଥିଲା ସାଙ୍ଗମାନେ, ବହୁତ ଇଜି। ତ ଆପଣମାନେ ନିହାତି ମୋ ଷ୍ଟାଇଲରେ ବନାନ୍ତୁ ଗୋଟେ ଥର, ଖାଇକି କମେଣ୍ଟରେ ମୋତେ ନିହାତି ଜଣାନ୍ତୁ। ତ ମୁଁ ଛତୁରୁ ପତ୍ର ପୋଡ଼ା ବି କରିଥିଲି, ଆପଣମାନଙ୍କୁ ଦେଖେଇଥିଲି ସର୍ଟ ଭିଡ଼ିଓରେ, ଲଙ୍ଗ କରିନଥିଲି। ତ ମୁଁ ଏଠି ନେଇଗଲି କିଛି ତେଲ ଆଉ ପିଆଜ ଅଳ୍ପ ନେଇଯାଇଛି, ଅଳ୍ପ ପିଆଜ ନେଇଯାଇଛି, କିଛି ବି ପକେଇନି, ଖାଲି ତେଲ ପିଆଜ। ଆମେ ଲାଷ୍ଟକୁ ସାଙ୍ଗମାନେ ଗୋଟେ ଛୁଙ୍କ ଦେବା। ତ ଏଠି ମୁଁ ଆଳୁ ନେଇଯାଇଛି। ତ ମୁଁ ଏଠି ଟିକେ ଅଧିକ ଆଳୁ ନେଇଛି, ଆପଣମାନେ ଚାହିଁଲେ ଅଳ୍ପ ଦେଇପାରିବେ, କାହିଁକିନା ମୋ ଫ୍ୟାମିଲିରେ ଆମେ ସମସ୍ତେ ଖାଇବୁ ନା, ତ ମୁଁ ଟିକେ ଅଧିକ ନେଇଯାଇଛି ଆଳୁ। ତାକୁ ଆମେ ଭଲସେ ଭାଜିଦେବା। ଏଥିରେ ଖାଲି ଟିକେ ଲୁଣ ଆଉ ହଳଦୀ ଦେଇଦେବା, ଆଉ କିଛି ନୁହଁ, ବାସ୍ ଲୁଣ, ହଳଦୀ, ଲଙ୍କା ପାଉଡ଼ର, ସେତିକି ବାସ୍ ମସଲା ସାଙ୍ଗମାନେ। ଆଉ ଯେଉଁ ମୁଁ ମସଲାଟା ବାଟିଥିଲି, ସେଇଟା ଆମେ ବାଟିକି ରଖିଛେ, ସେଇଟା ଆମେ ପକାଇବା, କାହିଁକିନା ଏଥିରେ କିଛି ଆଉ ଅଲଗା ମସଲା ପଡ଼ିବନି, କାହିଁକିନା ସୋରିଷ ପୋସ୍ତ ଛତୁ ହେଉଛି ଆଉ ବହୁତ ଚଟପଟା, ବହୁତ ବଢ଼ିଆ ଲାଗିବ। ଆଉ ତା ସାଙ୍ଗକୁ ସାଙ୍ଗମାନେ ମୁଁ କରିଛି ଚୁନା କୋଳଥ ଚୁନା ପକା ଡାଲି ଆଉ ଡଙ୍କ ରାଇ କରିଛି। ତ ମୋ ପୁଅ ଆସିଲା, କହିଲା, "ମାମା, କ'ଣ ବନଉଛ? ବହୁତ ଜୋର ବାସ୍ନା ହେଲାଣି, ମୁଁ ଖାଇବି।" ମୁଁ କହିଲି, "ନାଇଁ, ସରିନି, ଆଉ 5-10 ମିନିଟ୍ ସରିଲେ ହେଇଯିବ।" ନା, "ହଉ ଠିକ୍ ଅଛି, ଶୀଘ୍ର ବନାଅ, ମୁଁ ଖାଇବି।" ମୁଁ କହିଲି, "ହଉ, ସରିଲାଣି, ବ୍ୟସ୍ତ ହୁଏନି, ଖାଇବ।" ତାପରେ ସାଙ୍ଗମାନେ, ଆପଣମାନଙ୍କୁ ଯଦି କୋଳଥ ଡାଲି, ଚୁନା ପକା କୋଳଥ ଡାଲି ଆଉ ଡଙ୍କ ରାଇ, ଆପଣମାନେ କମେଣ୍ଟରେ କହିବେ କେଉଁ କେଉଁ କେଉଁମାନେ ଖାଇଛନ୍ତି। ତ ଏଇଟା ଆମର ଯେଉଁ କହନ୍ତିନି, ଗାଁ ଗହଳିରେ ବହୁତ ଆମ ମାଆ ମାନେ ବନାନ୍ତି, ଜେଜେମା ମାନେ। ବହୁତ ଟେଷ୍ଟି ଲାଗିଥିଲା, ଏତେ ସୁନ୍ଦର ଲାଗୁଥିଲା ଯେ ଆମ ଛୋଟବେଳ କଥା ବି ସାଙ୍ଗମାନେ ବହୁତ ମନେ ପଡ଼ିଗଲା। ବହୁତ ସାରା ଆମେ ଯେତେବେଳେ ଆମ ମାଆ ମାନେ କରନ୍ତି, ତ ଏବେ ତ ଆଉ ସେତେ କରୁନାହାନ୍ତି। ତ ମୁଁ ଚେଷ୍ଟା କରିବି ଏମିତି ସବୁ ଖାଇବା ଆପଣମାନଙ୍କୁ ଦେଖେଇବା ପାଇଁକା, ଘରେ ଆମେ କେମିତି କ'ଣ ବନେଇକି ବହୁତ ଭଲ କମ୍ ମସଲା, କମ୍ ତେଲରେ, ଆଉ ଯେମିତି ଆମ ଜେଜେମା ମାନେ ବନଉଥିଲେ ସେତେବେଳେ, ସେଇ ଆଇଟମ୍ ସବୁ ବନେଇକି ଦେଖେଇବା ପାଇଁ। ତ ଏଠି ଆମର ସବୁ ହେଇଗଲାଣି, ମସଲାଟା ଆମର ହେଇଗଲାଣି, କାହିଁକିନା ସୋରିଷଟା ନା ବେଶୀ ଆମେ କଷିବାନି। ବେଶୀ କଷିଲେ କ'ଣ ହେବ ନା ପିତୁକୁଳିଆ ଲାଗିବ। ତ ଆମର ହାଲକା ମସଲାଟା କଷିକିରି ତା ଦେହରେ ପାଣି ଦେଇଦେବା। ତ ଏଠି ଆମର ହେଇଗଲାଣି, ଦେଖନ୍ତୁ ଫୁଟିଲାଣି।
ତାକୁ ଆମେ ଛାଡ଼ିଦେବା। ଆଉ ଟିକେ ନାକୁ ହେଇଗଲା ନା, ଆମର କମ୍ପ୍ଲିଟ୍ ହେଇଯିବ ବେସର। ତ ଏଠି ମୁଁ କରିଥିଲି ଡାଲି କରିଥିଲି, ନର୍ମାଲ୍ ଡାଲି କରିଥିଲି। ତ ମୁଁ ଡାଲିଟା ଛୁଙ୍କ ଦେଇ ଦେଇଥିଲି। ତ ଏଠି ଆମର ହେଇଗଲାଣି, ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀଟା ପୁରା ହେଇଗଲାଣି। ଏଇଠି ଆମେ କ'ଣ କରିବା ନା, ଆମ୍ବୁଲଟା ପକାଇଦେବା। ମୁଁ ଗୋଟେ ଆମ୍ବୁଲ ନେଇଛି, ଆମ୍ବୁଲଟା ପକାଇଦେବା। ଆମର ହେଇଗଲାଣି। ଏଇଠି ଆମେ କ'ଣ କରିବା ନା ସାଙ୍ଗମାନେ, ଛୁଙ୍କ ଦେବା। ମେନ୍ ହେଲା ଛୁଙ୍କ। ସେଇ ଛୁଙ୍କଟା ସାଙ୍ଗମାନେ ବହୁତ ବଢ଼ିଆ ବାସ୍ନା ହେଉଥିଲା, ଏତେ ସୁନ୍ଦର ଲାଗୁଥିଲା ସେ ଆମ୍ବୁଲକୁ ଆଉ ସେ ଯେଉଁ ମସଲାର ଝୋଳ, ଟେଷ୍ଟି ମାନେ କହିବି ହେବନି, ଏତେ ବଢ଼ିଆ ଲାଗୁଥିଲା। ତା ସାଙ୍ଗକୁ ଚୁନା ପକା ଡାଲି, ମାନେ ମୋ ଛୋଟବେଳ କଥା ମନେ ପଡ଼ିଗଲା। ମୋ ମା, ମୋ ଜେଜେମା ମାନେ ଏଇଟା ବନାନ୍ତି, ବହୁତ ବନାନ୍ତି। ଏବେ ତ ଆଉ ସେତେ ବନଉନାହାନ୍ତି, ଆଗରୁ ବହୁତ ସାରା ଆମେ ଛୋଟବେଳେ ଖାଇଛୁ ସାଙ୍ଗମାନେ। ତ ମୁଁ ଏଠି ଛୁଙ୍କ ପାଇଁକା ଫୁଟଣ ଦେଇଦେଇଛି, ଶୁଖିଲା ଲଙ୍କା ଦେଇଦେଇଥିଲି, ଭୃସଙ୍ଗ ପତ୍ର, କିଛି ପିଆଜ ଆଉ ଛେଚା ରସୁଣ। ତାକୁ ଆମେ ଭଲସେ ଛୁଙ୍କଟା ଦେଇଦେବା। ତ ଏତେ ଛୁଙ୍କଟାରେ ଏତେ ଟେଷ୍ଟି ଲାଗୁଥିଲା ନା, ବହୁତ, ମାନେ କହନ୍ତିନି, ମାନେ ଆମ ପିଲାଦିନ କଥାଟା ମନେ ପକେଇଦେଲା। ଆମ ଜେଜେମା ମାନେ ଯେଉଁ କରନ୍ତି ନା, ଆମ ସେତିକି ବେଳ କଥା ଆମକୁ ବହୁତ ମନେ ପକେଇଦେଲା। ତ ଏଠି ଆମର ହେଇଗଲା। ଆମେ ଏବେ ଭଲସେ ଛୁଙ୍କଟା ଦେଇଦେଲେ ତ ଆମର ଏଠି କମ୍ପ୍ଲିଟ୍ ହେଇଗଲା ତରକାରୀ। ତ ଆମର ରେଡ଼ି ହେଇଗଲା ଆମର ସୋରିଷ ପୋସ୍ତ ଛତୁ ବେସର। ତ ଏଠି ପୁଅ କହିଲା, "ମାମା, ମୋ ପାଇଁ ତମେ ଚକୁଳି କରିଦିଅ।" ତ ମୋ ପୁଅକୁ ଚକୁଳି ପିଠା ବହୁତ ଭଲ ଲାଗେ। ତ ଚକୁଳି ଯଦି ହେବ, ତାର ଆଉ କିଛି ବି ଭାତ ବି ସେ ଖାଇବାକୁ ପସନ୍ଦ କରିବନି। ତ ତା ପାଇଁ ମୁଁ କିଛି ଚକୁଳି ଏଠି ଗୋଟେ କରିଦେଲି। ଆଉ ଏଠି ମୋର ଥାଳି ବାଢ଼ିଦେଲି। ମୋର ଥାଳିରେ ଅଛି ଭାତ ଅଛି, ଚୁନା ପକା ଡାଲି ଅଛି, ଯେଉଁ କୋଳଥ ଚୁନା ପକା ଡାଲି, ତା ସାଙ୍ଗକୁ ମୁଁ ଯେଉଁ ଛତୁ ବେସର ସାଙ୍ଗମାନେ କରିଥିଲି, ଛତୁ ବେସର ଅଛି। ଆଉ ଏଠି ଅଛି କଖାରୁ ଡଙ୍କ ରାଇ, କଖାରୁ ଡଙ୍କ ବଡ଼ି। ତ ଏତେ ବଢ଼ିଆ ଥିଲା ନା, ବହୁତ। ଆଉ ମୁଁ ସାଙ୍ଗମାନେ ଏଥିରେ କିଛି ମିଠା ଦେଇଥିଲି। ମୁଁ ଯେଉଁ ମିଠାଟା ବନେଇଥିଲି କନ୍ଦମୂଳ ଗୋଲାପଜାମୁ, ସେଥିରେ କିଛି ମିଠା ଆଉ ଚକୁଳି ପିଠା ଆଉ କିଛି ମୁଁ ଛତୁ ଭଜା ରଖିଥିଲି, କାହିଁକିନା ମୋ ପୁଅକୁ ଛତୁ ଭଜା ବହୁତ ଭଲ। ତ ମୁଁ ଅଳ୍ପ ଟିକେ ଛତୁ କାଢ଼ିକି ରଖିଦେଇଥିଲି ପୁଅ ପାଇଁ। ତ ଆଜିର ଥିଲା ମୋର ଏଇ ଲଞ୍ଚ ଥାଳି। ତ କେମିତି ହେଇଛି ସାଙ୍ଗମାନେ, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ତ ଭୁଲ ଥିଲେ ମୋତେ କ୍ଷମା କରିବେ। ଆଉ ଯଦି ବି କିଛି କେଉଁଠୁ ଭୁଲ କହିଦେଇଥିବି କି ଭୁଲ କରିଦେଇଥିବି, ତ ମୋତେ କ୍ଷମା କରିଦେବେ ଆଉ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ତ ଆଜିର ମୋର ଏଇ ଏମିତି ଥିଲା ଥାଳି। କେମିତି ହେଇଛି ସାଙ୍ଗମାନେ? ରହୁଛି, ଜୟ ଜଗନ୍ନାଥ ସମସ୍ତେ।